ନାଁ କ'ଣ ମା?
କୌଶଲ୍ୟା ନାଥ। ସ୍ୱାମୀ ନା ନାରାୟଣ।
କ'ଣ ମା ହେଇଛି ଆପଣଙ୍କ ସ୍ୱାମୀର?
ମାଉଥ କ୍ୟାନ୍ସର ହେଇଛି।
କେତେ ବର୍ଷ ହେଇଗଲାଣି?
ଏଇଟା ବର୍ଷେ ହେଇଛି।
ସ୍ୱାମୀ କ'ଣ କରନ୍ତି?
ଆଇସ୍କ୍ରିମ୍ ବେପାର କରନ୍ତି। ଏ ରୋଗ ହେଲା ଆଉ ବେପାର କରିପାରୁନାହାନ୍ତି।
ଚଳାଚଳ କେମିତି ଚଳୁଛନ୍ତି?
ମୁଁ ଯାଇକି କାମ କରେ ଯାଇ।
କେଉଁଠି କାମ କରୁଛନ୍ତି?
ଫ୍ୟାକ୍ଟ୍ରି କୁରକୁରି କାମ କରେ।
କେତେ ଦର ପାଉଛନ୍ତି ଫ୍ୟାକ୍ଟ୍ରିରେ କାମ କରି?
ସେ ଦିଅନ୍ତି 5000 ଟଙ୍କା ଦିଅନ୍ତି।
5000 ଟଙ୍କାରେ କ'ଣ ପିଲା ଛୁଆ ଘର?
ଛୁଆ କଲେଜରେ ପଢ଼ୁଛି, ଝିଅ ଛୁଆ କଲେଜରେ ପଢ଼ୁଛି, ପୁଅ ଛୁଆ ନବମରେ ପଢ଼ୁଛି। ଝିଅ ତ ଯାଉ ଚଳିବ ଆଉ।
ଘର ଏଇ ଘରେ ନା ଆଉ ରହିଛି?
ଏଇ ଘରେ ସାର୍।
ଆଉ କ'ଣ ଘର ମିଳିନାହିଁ?
ନା, ଘର ମିଳିନାହିଁ।
କରିଛନ୍ତି ଆବେଦନ କରିଥିଲେ ନା?
ନା ତ କରାହେଇନି।
ସରକାର କିମ୍ବା ପଞ୍ଚାୟତରୁ କିମ୍ବା ବ୍ଲକରୁ କେହି ଆସିଛନ୍ତି, ଆସିନାହାନ୍ତି?
କେହି ଆସିନାହାନ୍ତି।
କ'ଣ କହିବେ, ଆଜି ଶନି ଭାଇ ଆସିଥିଲେ, ତାଙ୍କୁ କ'ଣ କହିବେ?
ଶନି ଭାଇ ଆସି ପହଞ୍ଚିଥିଲେ ଆଉ ସାହାଯ୍ୟ ପାଇଁ ଦେଲେ।
ଆଉ କ'ଣ କହିଲେ, ପ୍ରତିଶ୍ରୁତି କ'ଣ ଦେଲେ ଆପଣଙ୍କୁ?
କହିଲେ ସେ ଯେ ଛୁଆ ଝିଅ ସେ ପୁଅ ଝିଅ ଯେଉଁ ପଢ଼ି ପାରୁନାହାନ୍ତି, ପଢ଼ା ପାଇଁ ସେ ସାହାଯ୍ୟ କରିବେ ଆଉ ଭଲ ମନ୍ଦ ଦେବା ପାଇଁ ଚାହିଁଛନ୍ତି ଆଉ ଆଗକୁ ବଢ଼େଇଛନ୍ତି ହାତ।
କର୍କଟ ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲେ ଖନ୍ତାପଡ଼ାର ସମାଜସେବୀ ଶନି ଭାଇ। ଦୀର୍ଘ ଏକ ବର୍ଷ ହେବ ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଛନ୍ତି ସୋର ଅଞ୍ଚଳର ନାରାୟଣ ନାଥ। ଦରିଦ୍ର ସୀମାରେଖାରେ ଜୀବନ ବିତାଉଥିବା ନାରାୟଣଙ୍କ ପରିବାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ସ୍ଥଳେ ଖନ୍ତାପଡ଼ା ଅଞ୍ଚଳର ସମାଜସେବୀ ଦିଲ୍ଲୀପ ଦାସ ଶନି ଭାଇଙ୍କୁ ଭେଟି ତାଙ୍କର ଗୁହାରି ଜଣାଇଥିଲେ। ଆଜି ସରସ୍ୱତୀ ପୂଜାରେ ଶନି ଭାଇ ଅଇଁରି ପଞ୍ଚାୟତ ହରିପୁର ଗ୍ରାମରେ ପହଞ୍ଚି ତାଙ୍କୁ 12,000 ଟଙ୍କାର ଅର୍ଥରାଶି ସହାୟତା ପ୍ରଦାନ କରିବା ସହ ଫଳ ଆଦି ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ଏହି ପରିବାର ଅତି ଗରିବ ଅସହାୟ ଶ୍ରେଣୀର ଅଟନ୍ତି। ମା ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିବାବେଳେ ରୋଜଗାରିଆ ପୁଅକୁ କର୍କଟ ରୋଗ, ଅଚଳ ଅବସ୍ଥାରେ ପରିବାର। ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଅସହାୟ ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ କଲେଜରେ ପାଠ ପଢ଼ୁଥିବା ନାବାଳିକା ଛାତ୍ରୀଙ୍କ ପାଇଁ ସହାୟତା ଯୋଗାଇବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ପରିଚୟ ଟିକେ ଦେବେ।
ପରମାନନ୍ଦ ଶର୍ମା। ଘର ସାର୍ ଏଇ ପାଖରେ ଆଉ।
ସାର୍, କ'ଣ କହିବେ, ଯେଉଁ ଭାଇ ଅଛନ୍ତି ତାଙ୍କର କ୍ୟାନ୍ସର ରୋଗ, କ'ଣ କହିବେ?
ନାରାୟଣ ନାଥ। ଘର ଅନନ୍ତପୁର ପଞ୍ଚାୟତ, 4 ନମ୍ବର ୱାର୍ଡ଼। ସେ ପିଲାଟି ମାର୍ଚ୍ଚ ମାସଠୁ କ୍ୟାନ୍ସରରେ ପୀଡ଼ିତ ସାର୍। ପରିସ୍ଥିତି ଏମିତି ହେଇଛି ଯେ ଖାଇବା ପାଇଁ ତା ପାଖରେ ଆର୍ଥିକ ସହାୟତା ବି ଖାଇବା ପାଇଁ ତା ପାଖରେ ନଥିଲା। ଏ ଆମେ କିଛି କ୍ଲବ୍ ଛୁଆ ତାକୁ ହେଲ୍ପ କଲୁ। କାର୍ଡ଼ରେ 5 ଲକ୍ଷ ସରିଛି। ତା ମାଆଟି ବି ପାରାଲିସିସ୍, ସେ ବି ଶଯ୍ୟାଶାୟୀ। ଘର ତ ପରିସ୍ଥିତି ଆପଣ ଦେଖୁଛନ୍ତି। ଏମିତିକି ଆମେ ଯାଇକି ପହଞ୍ଚିଥିଲୁ ଶନି ଭାଇଙ୍କ ପାଖରେ ଖୋଜି ଖୋଜି। ଶନି ଭାଇ ଆସିକିରି ଆଜି ତାଙ୍କ ଘର ପାଖରେ ପହଞ୍ଚିଥିଲେ। ଫଳ ଆଉ 12,000 ଟଙ୍କା ବି ଶନି ଭାଇ ତାଙ୍କୁ ଦେଇଛନ୍ତି। ସେ ବର୍ତ୍ତମାନ ଏଇ ପିଟି ସ୍କାନ୍ କରୁଛନ୍ତି 26,960। ଆମ କ୍ଲବ୍ ତରଫରୁ ଆମ ସହାୟତା ଯେମିତି ଛୋଟ ସହାୟତା ଆମେ ବି କିଛି କରିଥିଲୁ। ତାପରେ ବି ତାକୁ ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ, ସେ କେମିତି ଅନ୍ତର୍ଦୟ ଯୋଜନାରେ ଘରଟି ପାଇବ। ତାପରେ ଏ ସରକାରଙ୍କ ତରଫରୁ ଯେମିତି ପଇସା ତାର ଖର୍ଚ୍ଚ ହେବନି, କିଛି ସେ ମେଡ଼ିକାଲ ସହାୟତା ପାଇବ। ଏତିକି ଆମର ଆବେଦନ, ଏତିକି ଆମର ଆବେଦନ କଲେକ୍ଟର ଜିଲ୍ଲାପାଳଙ୍କ ପାଖରେ। ଆଉ ପାଠପଢ଼ା, ତାଙ୍କ ପିଲା ଦୁଇଟି ପାଠ ପଢ଼ୁଛନ୍ତି। ସେ ବି ଏକ ପ୍ରକାର ଭଲ ମେଧାବୀ ଛାତ୍ର ବୋଲି ଆମେ ଜାଣିଛୁ। ତେଣୁକରି ତାଙ୍କୁ କିଛି ସହାୟତା କଲେ ସରକାର, ସେ ବି ଆଗକୁ ଯାଇପାରିବେ।
କର ତାମାନେ ମୋର ସେ ସାଙ୍ଗଟା, ମୁଁ ତାକୁ ଫୋନ୍ କଲି, ଆରେ ତୋ ଏରିଆ କଥା ବୁଝୁନୁ କାହିଁ, କ'ଣ ଅଛି ସବୁ ଅସୁବିଧା ସୁବିଧା, ମୁଁ କେଇଠି ଅଛି କହ, ମୋ ସାଙ୍ଗରେ ଆସିବୁ। ନା, ମୁଁ ବମ୍ବେରେ ଅଛି। ସେ ତତ୍କ୍ଷଣାତ ମୋ ଆକାଉଣ୍ଟକୁ 1000 ପଠେଇଲା। ସେଇଟା ତ ଫୋନ୍ପେ, ମୁଁ କ୍ୟାସ୍ ଆକାରରେ ତୁମକୁ ଦେଇଦେବି।
କେତେ ଟଙ୍କା ଦେଲେ କ'ଣ?
10,000 ଦେଲି। ଆମର ସକ୍ଷମ ଅନୁସାରେ ଗୋଟେ ଭାଇର ମାନେ ଅସୁବିଧା ସମୟରେ ପହଞ୍ଚି ପାରିଛି। ଆଉ ଆମର ଲକ୍ଷ୍ୟ ସବୁବେଳେ ସେପଟରେ ଲାଇନ୍ରେ ଅଛୁ, ସମସ୍ତଙ୍କୁ କେମିତି ହେଲ୍ପ କରିବେ। ଆଉ ମୋର ବାର୍ଷିକ ରୋଜଗାର ଯାହା ହୁଏ, ତ ମୁଁ ଚାହେଁ 30ରୁ 40% କେମିତି ବିଭିନ୍ନ ଦେବାଦେବୀକି ଆମର ରୋଗୀ ସେବାରେ ଆମେ ପୁରା ଅବଶିଷ୍ଟ ଜୀବନଟା ଆମେ ସେଇ ବାଟରେ ଆମେ ପୁରା କାଟିବୁ।
କ'ଣ କହିବେ, ଆପଣଙ୍କ ନାଁ କ'ଣ?
ନାରାୟଣ ନାଥ।
ଘର?
ଘର ଅନ୍ତପୁର ନାଥ ସାହି।
କ'ଣ ହେଇଛି ଆଜ୍ଞା ଆପଣ?
ମୋର ସାର୍ ମାଉଥ୍ କ୍ୟାନ୍ସର। ମୋର ସହାୟତା ପାଇଁ।
କେବେଠୁ ହେଲାଣି, କେତେ ବର୍ଷ ହେଲାଣି?
ଏଇ ମାର୍ଚ୍ଚ ମାସ, ଇଏ ମାର୍ଚ୍ଚ ମାସକୁ ବର୍ଷେ ହେଇଯିବ। ପୁଣି ମଝିରେ ଇନଫେକ୍ସନ୍ କରିକି ଏଇଟା ଇନଫେକ୍ସନ୍ କଲା। ଆଉ 3 ମାସ ଥରେ ଯାଉଛି, ପିଟି ସ୍କାନ୍ କରୁଛି। ସେଇଟା ଖାଲି 25,000, 24,900 କେତେ ଟଙ୍କା, 25,000 ଟଙ୍କା ହେଉଛି। ମେଡ଼ିସିନ ଖର୍ଚ୍ଚ ଫର୍ଚ୍ଚ ବହୁତ ଏମିତି ଚାଲିଯାଉଛି। ମାସକୁ ପ୍ରାୟ ମେଡ଼ିସିନଟା ଖାଲି ଯାଉଛି 12-13 ହଜାର ଖାଲି ମେଡ଼ିସିନଟା। ଆଉ ଏମିତି ଅଲଗା ଖର୍ଚ୍ଚ, ଘର ଖର୍ଚ୍ଚ ସବୁ କରିବାକୁ ଯାଉଛି କିଛି ସାହାଯ୍ୟ ମାଗିବା ପାଇଁ।
କ'ଣ କରୁଛନ୍ତି ସରକାରଙ୍କ ତରଫରୁ କିଛି ସହାୟତା?
ସରକାର ତରଫରୁ ଯାହା MLA କତିକି ଯାଇଥିଲୁ, ସେଠି ଲେଖିକି ଦେଇଥିଲେ, 4-10 ହଜାର ଟଙ୍କା ମିଳିଥିଲା କଲେକ୍ଟର ଅଫିସରୁ। ଆଉ MLA କତିକି ଯାଇଥିଲୁ, ଆଉ ସେଠି କିଛି ନାହିଁ।
ପରିବାରରେ ରୋଜଗାର କିଏ କରୁଛନ୍ତି?
ପରିବାରରେ ମୁଁ ସବୁ ଯାହା ଯେମିତି ଚଳଉଥିଲି ସବୁ। ତାପରେ ମୋ ସ୍ତ୍ରୀ ଯାଇକି ଚକ ମାନେ ପାଖ ଛକ କୁରକୁରି ଫ୍ୟାକ୍ଟ୍ରିରେ କାମ କରୁଛି।
ପିଲା ସବୁ କେତେ ଜଣ?
ଦୁଇଟା, ଗୋଟେ ଝିଅ ଗୋଟେ ପୁଅ।
କେତେ ପଢ଼ୁଛନ୍ତି ନା କ'ଣ?
ହଁ, ଝିଅ ପଢ଼ୁଛି +2ରେ, ଆଉ ପୁଅଟା ଅଷ୍ଟମ, ନବମ ଏଇଟା।
ପରିବାର ପାଇଁ କେମିତି କ'ଣ କରୁଛନ୍ତି? ମା ତ ରୋଗିଣା ବୋଲି।
ମା ତ ରୋଗିଣା, ମା ଏମିତି ରୋଗିଣା, ମା ତ ପାରାଲିସିସ୍ ପୁରା। ତାଙ୍କ ପଇସା ମାସକୁ ମାସ ଖାଲି ଯାଉଛି ପଇସା ବଟିକା, ତାଙ୍କର ଭତ୍ତା ମିଳୁଛି, ତାଙ୍କୁ ଯେମିତି ଯାହା ହେଲେ ବି ଚାଲୁଛି। ଆଉ ମୁଁ ଏମିତି ଯାଉଛି, କିଛି ଲୋକ ସାହାଯ୍ୟ ନେଇକି ଚାଲିଛୁ, ବଞ୍ଚିଛୁ।
କ'ଣ କହିବେ ସରକାର?
ସରକାରକୁ କ'ଣ, ସରକାରକୁ ଯେତେ ଯାହା କରିବାକୁ କ'ଣ କିଛି ଶୁଣିବାର ନାହିଁ। ସବୁଆଡ଼େ ତ ଏମିତି ସବୁ ଚାଲିଛି। କ୍ୟାନ୍ସର ରୋଗ କଲା, ତୁମ ପାଖରେ ଯେତେ ଦିନ ଯାଏ କାର୍ଡ଼ରେ ପଇସା ଥିବ, ତୁମେ ସବୁ ଠିକ୍ ଚାଲିଥିବ। କାର୍ଡ଼ ଟଙ୍କାଟେ ଖର୍ଚ୍ଚ ଲାଗେ 5 ଟଙ୍କା କାଟୁଛନ୍ତି। ଏମିତି ସାହାଯ୍ୟ ମାଗିବା ପାଇଁ ମୁଁ ବୁଲିକି ବୁଲିକି ଯାଉଛି, ଏମିତି ଚାଲିଛି। ଏମିତି ଖନ୍ତାପଡ଼ା ଆମର ଶନି ଭାଇ ପାଖକୁ ବି ଯାଇଥିଲି। ଆଉ ଶନି ଭାଇ ଏମିତି ଦୟାଳୁ ଲୋକ, ସେମାନେ ଆସିକି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଜି ସରସ୍ୱତୀ ପୂଜା।
ଆଜି ଆସିଥିଲେ କ୍ୟାନ୍ସର ପେସେଣ୍ଟକୁ ଆସିକି ଆମ ପାଖରୁ ଆସିଛନ୍ତି, କ'ଣ କହିବେ ଏ ବାବଦରେ?
ସେ ଭାଇମାନେ ମୋ ପାଖରୁ 2-3 ଥର ଯାଇଛନ୍ତି, ଆଉ ମୋ ଭେଟ ନ ପାଇକି ନିରାଶ ହେଇକି 2-3 ଥର ଫେରିଛନ୍ତି। ତାପରେ ସେମାନେ ପ୍ରାୟ 2 ଦିନ ତଳେ ମୋ କତିକି ଯାଇଥିଲେ। ମୁଁ ଭାବିଥିଲି ସେଇଠି ଦେବି ବୋଲିକି, କିନ୍ତୁ ମୋର ଲକ୍ଷ୍ୟ ଗୋଟେ ଯେ ବିଭିନ୍ନ ଦେବାଦେବୀଙ୍କର ବାର୍ଷିକ ଉତ୍ସବ ହେଉ ନହେଲେ ଭଲ ଦିନମାନଙ୍କରେ ମୁଁ ଚେଷ୍ଟା କରେ ରୋଗୀମାନଙ୍କୁ କିଛି ହେଲ୍ପ କରିବା ପାଇଁ। ସେଇ ଦୃଷ୍ଟିରୁ ଆଜି ଯେହେତୁ ମାଆଙ୍କର ପୂଜା ଅଛି, ତ ମାଆଙ୍କର ଆଶୀର୍ବାଦ ତାଙ୍କରେ ରହିବ, ଆମର ସହଯୋଗ ରହିବ, ସେ ଯେମିତି ଶୀଘ୍ର ମାନେ ରୋଗମୁକ୍ତ ହେଇକି ତାଙ୍କ ପରିବାର ପ୍ରତିପୋଷଣ କରିବେ ଏବଂ ଛୁଆମାନେ ତ ଭବିଷ୍ୟତ କେମିତି ଆଗକୁ ସେ ବଢ଼େଇବେ, ସେଇ ଉଦ୍ଦେଶ୍ୟରେ ଆଜି ଆମେ କଲୁ। ମୋ ସାଙ୍ଗରେ ମୋ ସାଙ୍ଗ ବି ଜଣେ ଆସିଛନ୍ତି, ସେ ମାନେ ଡିଫେନ୍ସରେ ୱାର୍କ କରୁଥିଲେ। ମୁଁ ଚା ଯିବା ଏମିତି ଗୋଟେ କାମରେ, ସେ ସେଠୁ ତରବର ଭାବରେ ଆଜି ଆମର ଗୋଟେ ମହୋତ୍ସବ ଅଛି, ସେଠୁ ଆମେ ତାଙ୍କୁ ନେଗ୍ଲେକ୍ଟ କରିକି ଆସିଛନ୍ତି। ତାଙ୍କୁ ମୁଁ ସିଏ ବି କହିଲେ, ଭାଇ ମୋର ବି 1000 ଟଙ୍କା ଦିଅ। ମୋ ସାଙ୍ଗ ଜଣେ ଆପଣଙ୍କ ଏଇପଟିକା ଅଞ୍ଚଳର ପିଲା ଅଜିତ କୁମାର କର ବୋଲିକି, ତାକୁ ଫୋନ୍ କଲି, କ'ଣ ତ ଏରିଆରେ ଛୁଆ ଏମିତି ଅସୁବିଧା ପଡ଼ିଛନ୍ତି, କ'ଣ ସାହାଯ୍ୟ ଫାହାଯ୍ୟ କରୁନୁ, ରୋଜଗାର କରୁଛୁ, କ'ଣ ହେବ ସେ ପଇସା ରଖି। ସିଏ ସେଇଠୁ କ'ଣ, ଭାଇ ମୋର ଟିକେ ସମସ୍ୟା ଅଛି ଆଉ ମୁଁ ଆପଣଙ୍କୁ 1000 ଟଙ୍କା ପଠାଇ ଦେଉଛି। ତେଣୁ 1000 ଟଙ୍କା ବି ଦେଲୁ। ମୁଁ ନିଜେ ମୋ ତରଫରୁ 10,000 ଆଉ ତାଙ୍କ ପାଇଁ କିଛି ଫଳ ସାମଗ୍ରୀ ଦେଲୁ। ଆଉ ଇଏ ହଜାର ହଜାର ଦୁଇ ଭାଇ ଦେଲେ, 12,000 ଦେଇଛୁ। ଆଗାମୀ ଦିନରେ ଛୁଆ ପଢ଼ାପଢ଼ି ପାଇଁ ତାଙ୍କର ଯଦି ଆବଶ୍ୟକ ପଡ଼େ, ମୋତେ ନମ୍ବର ରଖିବେ, କଣ୍ଟାକ୍ଟ କରିବେ, ଆଉ ଯିବାକୁ ପଡ଼ିବନି ମୋ ପାଖକୁ। ମୁଁ ଯେତିକିବେଳେ ଯାହା ସମ୍ଭବ ପାରିବି ହେଲ୍ପ କରିବି।
ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଛୁ ଯେ ଆପଣ କ୍ୟାନ୍ସର ରୋଗୀମାନଙ୍କୁ ବହୁତ ସହଯୋଗର ହାତ ବଢ଼ାଉଛନ୍ତି। ଏପରି କରିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହୁଛି?
ନାଇଁ, ଆମର ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଆମର ଉଦ୍ଦେଶ୍ୟ ହେଉଛି କିଛି ଗରିବ ଗୁରୁବା କି ରୋଗୀମାନଙ୍କୁ ସେବା କଲେ ଆମ ପିଲା ଛୁଆଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମୁଁ କରୁଛି। କୌଣସି ରାଜନୈତିକ ପୋର୍ଟଫୋଲିଓ ବଢ଼ାଇବା ପାଇଁ ନୁହଁ। ମୋର ଦୁଇଟା ଛୁଆ ଅଛନ୍ତି, ମୋ ସେ ଛୁଆଙ୍କର ମଙ୍ଗଳ ପାଇଁ, ମୋ ପରିବାରର ମଙ୍ଗଳ ପାଇଁ ଏସବୁ କାର୍ଯ୍ୟ କରୁଛି। ଖାଲି ରୋଗୀମାନଙ୍କୁ ନୁହଁ, ବିଭିନ୍ନ ଦେବାଦେବୀ ଅନୁଷ୍ଠାନରେ ବି ସହଯୋଗ ମୁଁ କରୁଛି। ଆମେ ଜଣେ ଅନଲାଇନ୍ର ଛୁଆ ଗୋଟେ ଜଣେ MB ମାନେ କଲା, ନିଟ୍ ଉପରେ କ୍ୱାଲିଫାଇ କଲା, ତାର ଆଡ଼ମିସନ୍ ପାଇଁ ପଇସା ନଥିଲା, ମୁଁ ତାକୁ 25,000 ଟଙ୍କା ଦେଇଥିଲି। ପଇସା ଦେଲାରୁ ସେ ଯାଇକି ଆଡ଼ମିସନ୍ ହେଲା କଟକ SCBରେ, ସେ ବର୍ତ୍ତମାନ ମାନେ ଶିକ୍ଷା କରୁଛି।
ଏ ସହାୟତା ଆଗକୁ ଜାରି ରହିବ ନା ଏମିତି?
ଯେତେ ଦିନ ମାନେ ସୁସ୍ଥ ମୁଁ ଥିବି, ଭାଇମାନେ ଯାହା ଆଶୀର୍ବାଦ କରି ଯେତେ ଦିନ ସୁସ୍ଥ ଥିବି ଆଉ ସେତେ ପର୍ଯ୍ୟନ୍ତ ସାହାଯ୍ୟ କରିବି। ମୋତେ ଆଉ ଜଣେ ଭାଇ କହୁଥିଲେ, ଏଇଠି ଜଣେ ଆଉ ଜଣେ ଅଛନ୍ତି। ମୁଁ କହିଲି ନାଇଁ, ମୋର ମାଇଣ୍ଡ ସେଟ୍ କରିଛି, ଯାଇକି ଦେବି ମାନେ କହିକି ଆସିଛି ମାନେ ତା ପଇସାରୁ ଭାଗ କରିକି ଦେବାର ନାହିଁ। ପୁଣି ଆଉ କେଉଁଦିନ ପ୍ରୋଗ୍ରାମ୍ କରିବା, କଲେ ତାକୁ ବି ଦେବା।
Bureau report, local news 7।